ପ୍ରେମିକ ପାଖରେ ଶୋଇବ ବୋଲି ସ୍ୱାମୀକୁ ମାରିଲା ଡାହାଣୀ ସ୍ତ୍ରୀ। ସ୍ୱାମୀକୁ ମାରି ଗ୍ରାଇଣ୍ଡରରେ ପୁରାଇ ପେଶିଦେଲା। ଝିଅ ଖୋଲିଲା ବାପା ହତ୍ୟାର ରହସ୍ୟ। ଉତ୍ତରପ୍ରଦେଶର ସମ୍ଭାଲ ଜିଲ୍ଲାର ଚୌନ୍ଦେଶୀ ଥାନା ଅଞ୍ଚଳରୁ ଏକ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ସାମ୍ନାକୁ ଆସିଛି। ଜଣେ ମହିଳା ତାଙ୍କ ପ୍ରେମିକ ଏବଂ ସହଯୋଗୀମାନଙ୍କ ସହିତ ମିଶି ତାଙ୍କ ସ୍ୱାମୀଙ୍କ ହାତଗୋଡ଼କୁ ଲୁହା ଅସ୍ତ୍ର ଏବଂ ଗ୍ରାଇଣ୍ଡରରେ କାଟି ନିର୍ମମ ଭାବରେ ହତ୍ୟା କରିଛନ୍ତି। ହତ୍ୟା ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି ତାଙ୍କ ପରିଚୟ ଲୁଚାଇବାକୁ ଚେଷ୍ଟା କରିଥିବା ସୂଚନା ରହିଛି। ପୋଲିସ ମୃତକଙ୍କ କଟା ହାତ ଏବଂ ମୁଣ୍ଡ ଉଦ୍ଧାର କରିଛି ଏବଂ ସ୍ତ୍ରୀ ସହ ଦୁଇ ଜଣଙ୍କୁ ଗିରଫ କରି ମାମଲାର ସମାଧାନ କରିଛି। ଡିସେମ୍ବର 15 ତାରିଖ ସକାଳେ ପଟରାୱା ରୋଡସ୍ଥିତ ଇଦଗାହ ନିକଟ ଏକ ନାଳରେ ଜଣେ ଯୁବକଙ୍କ ବିକୃତ ମୃତଦେହ ମିଳିବା ପରେ ମାମଲାଟି ସାମ୍ନାକୁ ଆସିଥିଲା। ସୂଚନା ପାଇ ଇନ୍ସପେକ୍ଟର ଅନୁଜ ତୋମାର ଏବଂ ସିଓ ମନୋଜ କୁମାର ସିଂହ ଘଟଣାସ୍ଥଳରେ ପହଞ୍ଚିଥିଲେ। ତଦନ୍ତରୁ ଜଣାପଡ଼ିଲା ଯେ ବ୍ୟକ୍ତି ଜଣକ ରାଜପୁରା ଥାନା ଅଞ୍ଚଳର ଗନାନଗର ନିବାସୀ ଯଶୱନ୍ତଙ୍କ ପୁଅ 35 ବର୍ଷୀୟ ରାହୁଲ। ମୃତଦେହର ହାତରେ ରାହୁଲ ନାମରେ ଟାଟୁ କରାଯାଇଥିଲା। ଏହାକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ମୃତ ରାହୁଲ 15 ବର୍ଷ ପୂର୍ବେ ଚାଉନ୍ଦେଶୀର ମୋହଲା ଚୁନି ନିବାସୀ ରୁବିଙ୍କୁ ବିବାହ କରିଥିଲେ। ଏହି ଦମ୍ପତିଙ୍କ ଦୁଇଟି ସନ୍ତାନ ଅଛନ୍ତି। ରାହୁଲ ଜଣେ ଜୋତା ବ୍ୟବସାୟୀ ଥିଲେ ଏବଂ ନଭେମ୍ବର 18 ତାରିଖରୁ ନିଖୋଜ ଥିଲେ। ତାଙ୍କ ସ୍ତ୍ରୀ ରୁବି ନଭେମ୍ବର 24 ତାରିଖରେ ଚାଉଦିଶୀ ଥାନାରେ ଏକ ନିଖୋଜ ରିପୋର୍ଟ ଦାଖଲ କରିଥିଲେ। ତଦନ୍ତ ସମୟରେ ପୋଲିସ ପତ୍ନୀଙ୍କ ଭୂମିକା ସନ୍ଦେହଜନକ ପାଇଥିଲା। ପଚରାଉଚରା ସମୟରେ ରୁବି, ତାଙ୍କ ପ୍ରେମିକ ଅଭିଷେକ ଏବଂ ଅନ୍ୟ ଜଣେ ଯୁବକ ଗୌରବକୁ ଅଟକ ରଖାଯାଇଥିଲା। ଅଭିଯୁକ୍ତଙ୍କ ସୂଚନା ପରେ ପୋଲିସ ଘରୁ ଏକ ବିଛଣା, ଏକ ସ୍କୁଟର, ଗୋଟିଏ ବ୍ୟାଗ୍, ଗୋଟିଏ ଟଏଲେଟ୍ ବ୍ରଶ, ଏକ ଲୁହା ରଡ୍ ଏବଂ ଗୋଟିଏ ଇଲେକ୍ଟ୍ରିକ୍ ହିଟର ସମେତ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଉଦ୍ଧାର କରିଥିଲା। ଏହି ସମ୍ପୂର୍ଣ୍ଣ ମାମଲାରେ ସବୁଠାରୁ ଆଶ୍ଚର୍ଯ୍ୟଜନକ ଖୁଲାସା ମୃତକଙ୍କ 10 ବର୍ଷର ଝିଅଠାରୁ ଆସିଥିଲା। ସେ ବ୍ୟାଖ୍ୟା କରିଥିଲେ ଯେ ତାଙ୍କ ବାପା ମା ପ୍ରାୟତଃ ଝଗଡ଼ା କରୁଥିଲେ ଏବଂ ଗୌରବ ଏବଂ ଅଭିଷେକ ଘରକୁ ଆସୁଥିଲେ। ସେମାନେ ପିଲାମାନଙ୍କ ପାଇଁ ଏକ ହୋଟେଲରୁ ଚକୋଲେଟ୍ ଏବଂ ଖାଦ୍ୟ ଆଣିଦେଉଥିଲେ। ଝିଅଟିର କହିବା ଅନୁସାରେ ଅଭିଷେକ ପ୍ରାୟତଃ କହୁଥିଲେ, "ଆଉ କେବଳ କିଛି ମାସ ଅଛି, ତାପରେ ତୁମର ବାପା ଚାଲିଯିବେ।" ଏହି ବୟାନକୁ ଆଧାର କରି ସତ ଖୋଜିଥିଲା ପୋଲିସ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।